ଦୀର୍ଘ 18 ଘଣ୍ଟା ହୋଇଗଲା, ତଥାପି ଥମୁନି ନିଆଁ। ପୁରୀ ବଡ଼ଦାଣ୍ଡ ଶ୍ରୀମନ୍ଦିରଠାରୁ ମାତ୍ର ଅଳ୍ପ ଦୂରରେ ମର୍ଚିକୋଟ ଛକ ନିକଟରେ ସମ୍ରାଟ କମ୍ପ୍ଲେକ୍ସ, ସମ୍ରାଟ ହୋଟେଲ, ସମ୍ରାଟ ଲଜ୍ ସହିତ ଜୁଏଲାରୀ, ଡ୍ରେସ୍, ଶାଢ଼ୀ ଏହିପରି 40ରୁ ଉର୍ଦ୍ଧ୍ୱ ଦୋକାନ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସହିତ ଅନେକ ସୋରୁମ୍ ଥିଲା। ଗତକାଲି ସନ୍ଧ୍ୟାରେ ସେହି ମାର୍କେଟ କମ୍ପ୍ଲେକ୍ସରେ ସର୍ଟ ସର୍କିଟ୍ ଯୋଗୁଁ ଆଜି ଦିନ 2ଟା ପର୍ଯ୍ୟନ୍ତ ଦୀର୍ଘ 18 ଘଣ୍ଟା ହୋଇଗଲା। ଦମକଳ ବାହିନୀର ସମସ୍ତ ସଦସ୍ୟ ନିଜର ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଥିବା ବେଳେ ନରେନ୍ଦ୍ର ପୋଖରୀଠାରୁ ଦମକଳ ବାହିନୀର ପାଇପ୍ ଲାଗି ପାଣି ସ୍ପ୍ରେ ଚାଲିଛି। ଜିଲ୍ଲାର ସମସ୍ତ ଦମକଳ ଗାଡ଼ି ସହିତ ଭୁବନେଶ୍ୱରରୁ ସ୍ପେଶାଲ ସ୍କ୍ୱାଡ୍ ବି ଆସି ନିଜର ସବୁ ପରାକ୍ରମ ଚଳାଇଛନ୍ତି। କାଲିଠାରୁ ଜଗନ୍ନାଥ ବଲ୍ଲଭ ମଠଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କୌଣସି ବାଇକ୍ ଛଡ଼ାଯାଉ ନାହିଁ। ବର୍ତ୍ତମାନ ବିଲ୍ଡିଂ କୋଲାପ୍ସ କରିଯିବା ଭୟରେ ଅଗ୍ନିଶମ କର୍ମଚାରୀ ଭିତରକୁ ଯିବାକୁ ଭୟ କରୁଛନ୍ତି। କାଲି ରାତିରୁ ପୋଲିସ, ଦମକଳ ବାହିନୀଙ୍କୁ ନିଜେ ଏସ୍ପି କନୱାର ବିଶାଲ ସିଂ ରହି ତଦାରଖ କରିଛନ୍ତି। ତାଙ୍କ ସହିତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିଯାଉଥିବା ବେଳେ ଭିତରେ 6 ଜଣ ରହିଯାଇଥିଲେ। ସେମାନଙ୍କୁ ଦମକଳ ବାହିନୀ ସହାୟତାରେ ଉଦ୍ଧାର କରାଯାଇଛି। ସେଥିରେ 3 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ନା ଅଛି ପାର୍କିଂ ପ୍ଲେସ୍, ନା ଅଛି ଅଗ୍ନି ନିରାପତ୍ତା ଯନ୍ତ୍ର। ତଥାପି ପୁରୀ ବଡ଼ଦାଣ୍ଡରେ ମନ୍ଦିର ନିକଟରେ ଏତେ ବଡ଼ କମ୍ପ୍ଲେକ୍ସ ଚାଲିଥିଲା, ଯେଉଁ କମ୍ପ୍ଲେକ୍ସର ଆଗପଟେ କେବଳ ଯିବା ଆସିବା ରାସ୍ତା ଥିବାବେଳେ ପଛପଟୁ ଯିବାକୁ କୌଣସି ରାସ୍ତା ନାହିଁ। ଶେଷରେ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଧିକ ଜଣାପଡ଼ୁଛି। ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।